ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାକୁ ନେଇକରି ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି, ଯାହାର ଖୋରାକ ନେଇଛନ୍ତି ଯେ ଅସାଧୁ ବ୍ୟବସାୟୀମାନେ ସେମାନେ ତାଙ୍କର ଲାଭଖୋର ଉଦ୍ଦେଶ୍ୟରେ ସେମାନେ ଦରଦାମ ବୃଦ୍ଧି କରିଦେଇଛନ୍ତି। ଯାହାକି ଆମେ ଗତକାଲି ଖବର ପ୍ରସାରଣ କରିଥିଲୁ ଓଡ଼ିଶା ଭାସ୍କର ମାଧ୍ୟମରେ, ଅସ୍ତରଙ୍ଗ ଅଞ୍ଚଳରେ ଲାଭଖୋର ବ୍ୟବସାୟୀ, ଅସାଧୁ ବ୍ୟବସାୟୀମାନେ ସେମାନେ 30 ଟଙ୍କା, 35 ଟଙ୍କା ଆଳୁକୁ 40 ଟଙ୍କା ମଧ୍ୟ ବିକ୍ରି କରୁଛନ୍ତି। ଯାହାକି ଆଜି ଏଡିଏମ୍ ମଧ୍ୟ ଆଜି ଅସ୍ତରଙ୍ଗ ଗସ୍ତ କରିଥିଲେ। ଏଡିଏମ୍ଙ୍କ ନିର୍ଦ୍ଦେଶ ପରେ ଅସ୍ତରଙ୍ଗ ତହସିଲଦାର ସେମାନେ ମଧ୍ୟ ଆଜି ଅସ୍ତରଙ୍ଗ ହାଟ ପରିଦର୍ଶନ କରୁଛନ୍ତି, ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଛନ୍ତି। ଏବାଇ ମଧ୍ୟ ମହାଶୟ ଆମ ପାଖରେ ଅଛନ୍ତି, ଏଇ ବ୍ୟବସାୟୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ହେଲା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ତହସିଲଦାର ଅଛନ୍ତି, ଏବାଇ ମହାଶୟ ଅଛନ୍ତି, ସମସ୍ତେ ଅଛନ୍ତି। ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ, ଯାହାକି ଆଜି ମଧ୍ୟ ଏଡିଏମ୍ ମଧ୍ୟ ଅସ୍ତରଙ୍ଗ ଗସ୍ତ କରିଥିଲେ। ତହସିଲଦାର ମଧ୍ୟ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ମଧ୍ୟ ବିଭିନ୍ନ ସ୍ଥାନ ମଧ୍ୟ ଗସ୍ତ କରୁଛନ୍ତି। ଆଜ୍ଞା, କଣ କହିବେ, ଯୋଉ ବାତ୍ୟା ଆଗକୁ ରହିଛି, କିନ୍ତୁ ଅସାଧୁ ଆଉ ଲାଭଖୋର ବ୍ୟବସାୟୀ ମାନେ ସେମାନେ ଅସ୍ତରଙ୍ଗ ଅଞ୍ଚଳରେ ଯାହାକି ଲୋକମାନଙ୍କୁ ଯାହାକି ଗୋଟେ ଶୋଷଣ କରୁଛନ୍ତି, ଗତକାଲି ମଧ୍ୟ ଖବର ପ୍ରସାରଣ ହେଇଥିଲା, କଣ କହିବେ ଏ ବିଷୟରେ?
ହଁ, ଆମେ ବର୍ତ୍ତମାନ ସେଇଟା ଅତର୍କିତ ଭାବେ ଚଢ଼ଉ କରିଛୁ ସବୁ। ଯୋଉମାନେ ଅଛନ୍ତି, ସେମାନେ କିଛି ଜଣ ଅଛନ୍ତି, ଜଣା ପଡୁଛି ଯେ ଟିକେ ଅଧିକ ପ୍ରାଇସରେ ବିକ୍ରି କରୁଛନ୍ତି। ତ ଆମେ ତାକୁ ସବୁ ଚଢ଼ଉ କରୁଛୁ ଏବଂ ସମସ୍ତଙ୍କୁ ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି କି ସେମାନେ ତାଙ୍କର ସୂଚନା ଫଳକ ଗୋଟେ ଲଗେଇବେ, କେତେ ତାଙ୍କର ରହୁଛି ଯାହାଦ୍ୱାରା କି ଖାଉଟି ମାନେ ସେମାନେ ଆୱେର ହେଇପାରିବେ ଆକ୍ଚୁଆଲି କେତେ ଟଙ୍କା ସେମାନେ ବିକ୍ରି କରୁଛନ୍ତି। କାରଣ ମନ ଇଚ୍ଛା ଏଇଠି 40, କାହାକୁ 45 ସେଭଳି ବିକ୍ରି କରିଦଉଛନ୍ତି। ତ ଆମେ ସେଥିପାଇଁ ସୂଚନା ଫଳକ ସମସ୍ତଙ୍କୁ ଷ୍ଟ୍ରିକ୍ଟ ଭାବେ ରଖାହେଇଛି।
ଯେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଲୋକମାନେ ନିର୍ଭର କରୁଛନ୍ତି, କିନ୍ତୁ ସବୁବେଳେ ସରକାର କହୁଛନ୍ତି ବାତ୍ୟା ପାଇଁ ସବୁ ମହଜୁଦ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଅସାଧୁ ବ୍ୟବସାୟୀ ମାନେ ଗ୍ୟାସ ଦର ହଉ, ଖାଦ୍ୟ ସାମଗ୍ରୀ ହଉ, ନିତ୍ୟ ବ୍ୟବହାର ଜିନିଷ ମଧ୍ୟ ସେମାନେ ସବୁ ଦରଦାମ ବୃଦ୍ଧି କରୁଛନ୍ତି। ଆପଣ ଆଜି ଦେଖୁଛନ୍ତି ବଜାରରେ, କିନ୍ତୁ ବଜାରରେ ଯୋଉ ରହିଛି ଆଳୁ 30 ଟଙ୍କା, 35 ଟଙ୍କା ବିକିବା ପରିବର୍ତ୍ତେ 40 ଟଙ୍କା ମଧ୍ୟ ପ୍ରାୟ ଜାଗାରେ ବିକ୍ରି ହଉଛି। ପିଆଜ ମଧ୍ୟ 60ରୁ ପାଖାପାଖି 70, ତା ସହିତ ଅନ୍ୟ ପରିବା ମଧ୍ୟ 70-80 ଟଙ୍କା ବିକ୍ରି ହଉଛି। ସନ୍ଧ୍ୟାବେଳେ ମଧ୍ୟ ଦେଖିଲେ ଯଦି କହିବା ଏକ ପ୍ରକାର ଅସାଧୁ ବ୍ୟବସାୟିକର ପ୍ରାଦୁର୍ଭାବ ବଢିଛି। ସେ ନେଇ କଣ କହିବେ, ଆକ୍ସନ କଣ ନିଆଯାଉଛି?
ବର୍ତ୍ତମାନ ଏବେ ଆମ ସହିତ ଏମ୍ଆଇବି ଅଛନ୍ତି। ଆମେ ତାକୁ କଣ କରୁଛୁ ନା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ସବୁ ଦିଆ ହଉଛି। ସେମାନଙ୍କର ଗୋଟେ ସୂଚନା ଫଳକ ଯେମିତି କହୁଥିଲେ ସେତିକି ଲଗେଇବେ ଏବଂ ସେଇ ଅନୁସାରେ ସେମାନେ ବିକ୍ରି କରିବେ। ଅଧିକ ରେଟ୍ରେ କେହି ବିକ୍ରି କରିପାରିବେନି, ଆମେ ସେଇଟାକୁ ଏନସିଓର କରଉଛୁ ପୁରା।
ନିଶ୍ଚିତ ଭାବେ କହିପାରିବା, ଆମ ପାଖରେ ଅଛନ୍ତି ଅସ୍ତରଙ୍ଗ ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି, ସେ ମଧ୍ୟ ଆଜି ଚଢଉରେ ସାମିଲ ମଧ୍ୟ ହେଇଛନ୍ତି। ଆଜ୍ଞା, ଆପଣ ମଧ୍ୟ ଚଢଉରେ ସାମିଲ ହେଇଛନ୍ତି, ଦେଖୁଛନ୍ତି ଅସ୍ତରଙ୍ଗ ବଜାରରେ ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, କୌଣସି ବ୍ୟବସାୟିକ ପାଖରେ ମଧ୍ୟ ଯୋଉ ଗ୍ରାହକ ଖାଉଟିଆ ମାନଙ୍କ ପାଇଁ କିଛି ଦର ସୂଚକ ମରାଯାଇ ନାହିଁ। ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ?
ଆମେ ଦେଖୁଛୁ, ଆମେ ଏନସିଓର ବି କରୁଛୁ ଯେ ଯୋଉମାନେ ଆମର ଯୋଉ ଆଳୁ ପିଆଜ ବିକ୍ରି କରୁଛନ୍ତି, ସେମାନେ ବୋର୍ଡ ଲଗାନ୍ତୁ ଆଉ ତାଙ୍କୁ ଠିକ ପ୍ରାଇସରେ ହିଁ, ସେମାନେ ଯେତିକି କିଣିଛନ୍ତି ତାଠାରୁ ଅଧିକ ପ୍ରାଇସରେ ସେମାନେ ଖାଉଟିଙ୍କୁ ବିକ୍ରି କରିପାରିବେନି, କାହିଁକିନା ସେମାନେ ବାତ୍ୟାର ହଉଛି ଗୋଟେ ଲାଭ ଉଠଉଛନ୍ତି। ତ ଆମେ ହଉଛି ସମସ୍ତଙ୍କୁ ଏଠି ଫାଇନ ନହେଲେ ଲଗେଇଦେବୁ। ତାଙ୍କୁ ଆମେ ଜଣେଇ ବି ଦେଇଛୁ, ତାଙ୍କୁ ଆମେ ଏନସିଓର ବି କରୁଛୁ, ଲୋକଙ୍କୁ ବି ଆମେ ଆଶ୍ୱସ୍ତି ଦଉଛୁ। ଏଠି କୌଣସି ବି ଆଳୁ କେଜି ଆମର 30-35ରୁ କେହି ଅଧିକ କରିପାରିବେନି କିମ୍ବା ହଉଛି ଆମର ପିଆଜ ଦର 40ରୁ 45।
ଯୋଗାଣ ବିଭାଗ ମନ୍ତ୍ରୀ ଯେତେବେଳେ କହିଛନ୍ତି ସମ୍ପୂର୍ଣ୍ଣ ଜିନିଷ ଷ୍ଟକ୍ ଅଛି, ଯଦି କୌଣସି ଅସାଧୁ ବ୍ୟବସାୟୀ ବିକ୍ରି କରୁଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ପାଇଁ, କିନ୍ତୁ ଅସ୍ତରଙ୍ଗରେ ଆପଣମାନେ ବୁଲୁଛନ୍ତି, ଲୋକମାନେ ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଆମ ପାଖରେ କୌଣସି ବ୍ୟବସାୟୀଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ ନିଆଯାଇ ନାହିଁ, ଯାହାକି ସାଧାରଣତଃ ଖାଉଟି ମାନେ ଏହାର ଶୋଷଣର ଶିକାର ହେଉଛନ୍ତି। ଏ ନେଇ କଣ କହିବେ?
ନାଇଁ, ଆମେ ଏଥିରେ ସଙ୍ଗେ ସଙ୍ଗେ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବେ ହିଁ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ହୋର୍ଡିଂ ଲଗେଇବାକୁ କହୁଛୁ। ସେମାନେ ହୋର୍ଡିଂ ଲଗେଇବେ କି ଯେ ଆଳୁର ରେଟ୍ କଣ ଅଛି, ପିଆଜ ରେଟ୍ କଣ ଅଛି, ସେଇ ଅନୁସାରେ ହିଁ ଖାଉଟି କିଣିବେ। ତାଠୁ ଅଧିକ ରେଟ୍ରେ ସେମାନେ ବିକ୍ରି କରିପାରିବେ ନାହିଁ ଆଉ କି ଆମ ଲୋକଙ୍କୁ ଆମେ ହଇରାଣ ହେବାକୁ ବି ଦେଇପାରିବୁନି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ କି ଯୋଗାଣ ବିଭାଗ ଅଧିକାରୀ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏମାନେ ମଧ୍ୟ ଅସ୍ତରଙ୍ଗ ହାଟ ବୁଲୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, କାରଣ ସମ୍ପୂର୍ଣ୍ଣ ଭାବରେ ମହଜୁଦ ଷ୍ଟକ୍ ଅଛି, କିନ୍ତୁ ଯୋଉ ଅସାଧୁ ବ୍ୟବସାୟୀ, ଲାଭଖୋର ବ୍ୟବସାୟୀ ମାନେ ଏହାର ଫାଇଦା ଉଠାଉଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ପ୍ରଶାସନ ମଧ୍ୟ ଦାବି ରଖିଛି। ଅନ୍ୟପଟେ ମଧ୍ୟ ଖାଉଟି, ସ୍ଥାନୀୟ ଅଞ୍ଚଳର ଖାଉଟି ମାନେ ରଖିଛନ୍ତି ଉଚିତ ମାନେ ଯୋଉମାନେ ଅସାଧୁ ବ୍ୟବସାୟୀ କରୁଛନ୍ତି ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅସ୍ତରଙ୍ଗ ତହସିଲଦାର ମଧ୍ୟ କହିଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।